ଆଉ ଯୋଉ ଆପଣ ରାଜରାସ୍ତାରେ ଆଜି ଧାରଣାରେ କ୍ୟାଣ୍ଡେଲ ଦେଖୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଅଛି କୁହନ୍ତୁ।
ଦେଖନ୍ତୁ, ପବିତ୍ର ଗୃହ ଯେଉଁଟାକୁ ଆମେ ମନ୍ଦିର ବୋଲି କହୁ, ଆସେମ୍ବଲି, ସେ ପବିତ୍ର ଗୃହ ଭିତରେ ଜଣେ ମହିଳାଙ୍କୁ ଏଭଳି ଭାବରେ ଅସମ୍ମାନ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ମହିଳା ବାଚସ୍ପତି ଭାବରେ ସମ୍ମାନ ଦେଇକି ସେ ପଦବୀରେ ବସେଇଲେ, ସେଟା ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବରେ ତାଙ୍କୁ ଅସମ୍ମାନ କରିଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଗାମୀ ଦିନରେ ଜନସାଧାରଣ ୟାର ଜବାବ ଦେବେ। ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସ୍ପେଶାଲି ତାଙ୍କ ଉପରେ ଡାଲି ଫୋପାଡ଼ିଲେ ଆମେ ବାଲି ଫୋପାଡ଼ିବାର କ୍ୟାପାବିଲିଟି ଆମେ ରଖିଛୁ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଶାନ୍ତିପ୍ରିୟ ଲୋକ, ସେ ଅହିଂସାରେ ବିଶ୍ୱାସ କରନ୍ତି ଏବଂ ଆମେମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ସେଥିପାଇଁ ଆଜି ଶାନ୍ତି ଓ ଶୃଙ୍ଖଳାରେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। କିନ୍ତୁ ଜନସାଧାରଣ ନିଶ୍ଚୟ ଦେଖିଛନ୍ତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଜଣେ ମହିଳାଙ୍କୁ ଅସମ୍ମାନ କରିଛନ୍ତି। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନର କଥା କହୁଛନ୍ତି, ସେଇଭଳି ରାଜ୍ୟରେ, ସେଇ ମାଟିରେ ଜଣେ ଗୋଟେ ପବିତ୍ର ଜାଗାରେ ଜଣେ ମାଆଙ୍କୁ ଅସମ୍ମାନ କରାହେଇଛି। ନିଶ୍ଚିତ ଭାବେ ତା ଜବାବ ଓଡ଼ିଶାବାସୀ ଆଗାମୀ ଦିନରେ ଦେବେ। ଯେଉଁଠି 33% ରିଜର୍ଭେସନ୍ ମହିଳାର କଥା କହୁଛନ୍ତି, ସେଠି ମହିଳାଙ୍କୁ ରିଜର୍ଭେସନର କଥା କହିକି ଆଜି ଏଠି ଜଣେ ମହିଳାଙ୍କୁ ଅସମ୍ମାନ କରୁଛନ୍ତି। ଯେଉଁଭଳି ଭାବରେ ଡୁଆଲ କ୍ୟାରେକ୍ଟର ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ଲେ କରୁଛନ୍ତି, ସେଟା ନିଶ୍ଚିତ ଭାବେ ଜନସାଧାରଣ ଦେଖୁଛନ୍ତି। ଆଗାମୀ ଦିନ ତା ଜବାବ ନିଶ୍ଚୟ ଦେବେ।
ମୋ ନାଁ ବୀଣାପାଣି ଦାସ।
ଆଜି ଆପଣ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି ଆଉ ଯେଉଁ କ୍ୟାଣ୍ଡେଲ ପ୍ରଦର୍ଶନ କରାଯାଉଛି, ଏହାର ମୁଖ୍ୟ କାରଣ କ'ଣ?
ଆମର ମାନ୍ୟବର ବାଚସ୍ପତି ମହୋଦୟା ପ୍ରମିଳା ମ୍ୟାମଙ୍କୁ ଏଇ ଦଳ ବିଜେପି ବିଧାନସଭାରେ ଯେଉଁ ଡାଲି ଫୋପାଡ଼ିଛି, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ମାଆମାନଙ୍କୁ ଏତେ ସମ୍ମାନ ଦେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାଆମାନଙ୍କୁ ନେଇକି କେଉଁଠି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଯଦି ମାଆମାନେ ଏତେ ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଶୁ। ଇଆଡ଼େ ବିଜେପି ସେଣ୍ଟରରେ କହୁଛି 30% ରିଜର୍ଭେସନ୍ ମୁଁ ମାଆମାନଙ୍କୁ, ମହିଳାମାନଙ୍କୁ ଦେଉଛି। ଏପଟେ ଦେଖିଲା ବେଳକୁ ମାଆମାନଙ୍କ ପ୍ରତି ଏତେ ଅନ୍ୟାୟ, ଏତେ ଅତ୍ୟାଚାର ଆମେ ସହିପାରିଲୁ ନାହିଁ। ତେଣୁକରି ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆଜି ପ୍ରତିବାଦ କରି ବାହାରିଛୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ପରିଚୟ ଦିଅନ୍ତୁ ଆଉ ଆଜି ଯେଉଁ ରାଜରାସ୍ତାରେ ଆଜି ଓହ୍ଲେଇଛନ୍ତି, କ୍ୟାଣ୍ଡେଲ ଦେଖୁଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭା ଭଳି ଏକ ପବିତ୍ର ସ୍ଥାନରେ ଯେଉଁଠି ମାଆମାନଙ୍କୁ ସମ୍ମାନ ଦେବା କଥା, ଯେଉଁଠି ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ରେକର୍ଡ଼ ପରେ ରେକର୍ଡ଼ କରିଚାଲିଛନ୍ତି, ମହିଳାମାନେ କିଭଳି ଭାବରେ ସଶକ୍ତ ହେବେ, କିଭଳି ସମ୍ମାନ ପାଇବେ, ତାଙ୍କର କିଭଳି ଭାବରେ ସ୍ୱାଭିମାନରେ ଆଞ୍ଚ ନ ଆସିବ କାମ କରୁଥିଲା ବେଳେ ବିରୋଧୀ ବାଲା ଯେଉଁ ହିସାବରେ ପ୍ରଥମ ମହିଳା ବାଚସ୍ପତି ମହୋଦୟଙ୍କୁ ଯେଉଁଭଳି ଅସମ୍ମାନ କରିଛନ୍ତି, ତାହାକୁ ଆମେମାନେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ।